ବର୍ଷ ପବିତ୍ର ବଳଦେବ ଜୟନ୍ତୀ ଓ ରକ୍ଷାବନ୍ଧନ ଉତ୍ସବ ଅବସରରେ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିକଳାନନ୍ଦ କର ମେମୋରିଆଲ୍ ଟ୍ରଷ୍ଟ ପକ୍ଷରୁ ସାଲେପୁର ବ୍ଲକ ତେନ୍ତୋଳ ପଞ୍ଚାୟତ ପାଟପୁର ଗ୍ରାମ ସତ୍ୟନାରାୟଣ ପାଲା ମଣ୍ଡପଠାରେ ଗୋ–ପୂଜନ, ଗୋ–ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ପ୍ରତିଷ୍ଠାତା ପରିବେଶବିତ୍ ସମାଜସେବୀ ପ୍ରଶାନ୍ତ କରଙ୍କ ଆବାହକତ୍ୱରେ ଆୟୋଜିତ ଗୋ–ପୂଜନ ଗୋ–ଚିକିତ୍ସା କାର୍ଯ୍ୟକ୍ରମରେ କଟକ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଭିମନ୍ୟୁ ସାହୁ ଯୋଗଦେଇ ବର୍ଷାଦିନେ ଗୋ ଚିକିତ୍ସା ଉପରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଲେପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଦୀପକ କୁମାର ସେନାପତି, ମାହାଙ୍ଗା ପ୍ରାଣୀ ଚିକିତ୍ସା ଅଧିକାରୀ ମୀନକେତନ ପଣ୍ଡା, ନିଶ୍ଚିନ୍ତକୋଇଲି ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରକାଶ କୁମାର ବେଉରା, ଡାକ୍ତର ରାକେଶ କୁମାର ବେହେରା, ଡାକ୍ତର ବିକାଶ ଚନ୍ଦ୍ର ନାଗ, ଡାକ୍ତର ସୁଭାଷିନୀ ମଲ୍ଲିକ ପ୍ରମୁଖ ଯୋଗଦେଇ ଗୋ ଚିକିତ୍ସା କରିଥିଲେ।
ନିଅ, ସେ ନିଅ, ବାଗେଇ ରଖ। ଆରେ ଅଛ ଫଟୋ।
ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ଗୋଚାଷୀ ଭାବେ ବାବାଜୀ ଚରଣ ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ବେଳେ ଗୋ ଚାଷୀମାନଙ୍କୁ ଔଷଧ ଓ ଗୋଖାଦ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଟ୍ରଷ୍ଟି ଅବତନ ଷଢ଼ଙ୍ଗୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାଣୀଧନ ନିରୀକ୍ଷକ ଉପେନ୍ଦ୍ରନାଥ ରଣାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଗୋପବନ୍ଧୁ ମହାନ୍ତି, ଶରତ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ଦାସ, ଟ୍ରଷ୍ଟି ବିଶ୍ୱରଞ୍ଜନ ସାହୁ, ଟ୍ରଷ୍ଟି ବିଶ୍ୱଭୂଷଣ ନନ୍ଦ, ଦେବେନ୍ଦ୍ର କୁମାର ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିଭିନ୍ନ ସମୟରେ ସମାଜର ଉନ୍ନତି ପାଇଁ ଟ୍ରଷ୍ଟ ପକ୍ଷରୁ ଭିନ୍ନ ଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ବେଳେ ପବିତ୍ର ବଳଦେବଜୀଉ ଜୟନ୍ତୀ ଓ ରକ୍ଷାବନ୍ଧନ ଉତ୍ସବ ଅବସରରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଗୋ–ପୂଜନ ଓ ଗୋ–ଚିକିତ୍ସା ଭଳି ଅଭିନବ ପ୍ରୟାସକୁ ସବୁ ସ୍ତରରୁ ଭୂୟସୀ ପ୍ରଶଂସା କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।